ଚଲପତି ଓରଫ୍ ରାମଚନ୍ଦ୍ର ଓରଫ୍ ଆପ୍ପାରାଓ ଓରଫ୍ ରାମୁ ଓରଫ୍ ଜୟୀରାମ୍, ଯାହାର ଏତେ ଛଦ୍ମ ନାଁ, ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବଦଳୁଥାଏ ଠିକଣା, ଯାହା ମୁଣ୍ଡ ଉପରେ କୋଟିଏ ଟଙ୍କାର ବାଉଣ୍ଟି, ଜଗୁଥାନ୍ତି ୮ରୁ ୧୦ ଜଣିଆ ବ୍ୟକ୍ତିଗତ ସୁରକ୍ଷା ବାହିନୀ। ଏଭଳି ଟପ୍ ମାଓ ନେତାର କେମିତି ଟେର୍ ପାଇଲେ ସୁରକ୍ଷାକର୍ମୀ? ଚର୍ଚ୍ଚା ହେଉଛି ଜୟୀରାମ ପାଇଁ କାଳ ସାଜିଲା କପଲ୍ ସେଲ୍ଫି, ମହଙ୍ଗା ପଡ଼ିଲା ପତ୍ନୀ ସହ ଫଟୋ ଉଠା। ମୋବାଇଲ ଫଟୋରୁ ମିଳିଲା ବଡ଼ ସୁରାକ। ଇଏ କୁଖ୍ୟାତ ଲଭ୍ ବାର୍ଡ ଅରୁଣା ଜୟୀରାମଙ୍କ ସେଇ ସେଲ୍ଫି। ନିଜ ପତ୍ନୀ ତଥା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଡେପୁଟି କମାଣ୍ଡର ଚୈତନ୍ୟ ଭେଙ୍କଟରବି ଓରଫ ଅରୁଣା ସହ ନଜର ଆସୁଛନ୍ତି ସେଣ୍ଟ୍ରାଲ କମିଟି ମେମ୍ବର ଜୟୀରାମ। ସୂଚନା ଅନୁସାରେ ଦଶନ୍ଧି ଦଶନ୍ଧି ଧରି ପୋଲିସକୁ ଚକମା ଦେଉଥିବା ଜୟୀରାମକୁ ଧରିବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ତାର ଚେହେରା। କାରଣ ନା ତ ତାକୁ ନିକଟ ଅତୀତରେ କେହି ଦେଖିଥିଲା, ନା ପୋଲିସ ପାଖରେ ତାର କୌଣସି ଭଲ ଫଟୋ ଥିଲା। କାହାକୁ ଜଣା ନଥିଲା ଏବେ କେମିତି ଦିଶୁଛି ୬୨ ବର୍ଷୀୟ ଜୟୀରାମ। ତେବେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଲା ୯ ବର୍ଷ ତଳେ। ୨୦୧୬ ମେ ମାସରେ ଆନ୍ଧ୍ରରେ ଏକ ମାଓ ଏନକାଉଣ୍ଟର ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଥିଲା ଗୋଟିଏ ସ୍ମାର୍ଟଫୋନ୍। ସେଥିରୁ ମିଳିଥିଲା ଜୟୀରାମ ଉଠାଇଥିବା ଏକ ସେଲ୍ଫି, ଯାହାକୁ ଆଧାର କରି ତାକୁ ଚିହ୍ନଟ କରିବା ସହ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏବେ ବି ଗରିଆବନ୍ଧ ଜଙ୍ଗଲରେ କୋବ୍ରା ଓ ଏସ୍ଟିଏଫ୍ କମ୍ବିଂ ଅପରେସନ ଚଳାଇଥିବା କହିଛନ୍ତି ନୂଆପଡ଼ା ଏସ୍ପି। ସେପଟେ ଆଜି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ କରି ମାଓ ବିରୋଧୀ ଅଭିଯାନର ସମୀକ୍ଷା କରିବା ସହ ଗରିଆବନ୍ଧ ଅପରେସନ ସଫଳତା ପରେ ସୁରକ୍ଷା ବଳଙ୍କ ଉତ୍ସାହ ବଢ଼ାଇଛନ୍ତି ପୋଲିସ ଡିଜି।
ଅପରେସନ ଚାଲିଛି, କେତେ ଜଣ ନିପାତ ହେଇଛନ୍ତି और ଗୋଟେ ସମ୍ଭାବନା ଅଛି କି ତା ଭିତରେ କିଛି ଲୋକ ପୁନଃ ଆମର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆମର ସୀମାରେ, ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି ତାକୁ और ସୁଦୃଢ଼ କରାହେଇଛି, और ଟ୍ରୁପ୍ ସେଥିରେ ପଠାଯାଇଛି और ସେ ଏରିଆ ଉପରେ ଆମର ନଜର ଅଛି।
ନକ୍ସଲପନ୍ଥୀ ହେବା ପୂର୍ବରୁ ନାଁ ଥିଲା ପ୍ରତାପ ରେଡ୍ଡି ରାମଚନ୍ଦ୍ର ରେଡ୍ଡି। ଘର ଆନ୍ଧ୍ରପ୍ରଦେଶର ଚିତ୍ତୁର। ପାଠ କିଏ କହୁଛି ଦଶମ, କିଏ କହୁଛି ଗ୍ରାଜୁଏଟ୍। ପେସା ଥିଲା ସରକାରୀ କର୍ମଚାରୀ। ହଁ, ୮୦ ଦଶକରେ ବିଜୟନଗରମରେ ଟସର ବିଭାଗରେ କାର୍ଯ୍ୟ କରୁଥିବା ବେଳେ ତାର ସରକାରୀ କ୍ୱାର୍ଟର୍ସ ପାଲଟିଥିଲା ପ୍ରତିବନ୍ଧିତ ସଂଗଠନ ପିପୁଲ୍ସ ୱାର ଗ୍ରୁପ୍ ପିଡବ୍ଲ୍ୟୁଜିର ଆଡ୍ଡାସ୍ଥଳୀ। ୧୯୮୮ ବେଳକୁ ସେ ପାଲଟିଥିଲା ପିଡବ୍ଲ୍ୟୁଜିର ଫୁଲ୍ ଟାଇମ୍ ମେମ୍ବର। ୨୦୦୪ରେ ପିଡବ୍ଲ୍ୟୁଜି ସିପିଆଇରେ ମିଶିଯିବା ପରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ଓ ବନ୍ଧୁଗାଁ ଜଙ୍ଗଲରେ ସେ ଟ୍ରେନିଂ ଦେବା ସହ କନ୍ଧମାଳ ଓ କଳାହାଣ୍ଡିକୁ ଲମ୍ବାଇଥିଲା ନେଟୱାର୍କ। ୨୦୦୮ରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଓ ୧୩ ପୋଲିସ କର୍ମଚାରୀ ସମେତ ୧୪ ଜଣଙ୍କୁ ହତ୍ୟା ଘଟଣାରେ ମାଷ୍ଟରମାଇଣ୍ଡ ଥିଲା ଜୟୀରାମ। ଲୁଟ୍ ବେଳେ ନୟାଗଡ଼ ଭିତରକୁ ପୋଲିସ ଫୋର୍ସ ପଶିବାକୁ ନ ଦେବା ଓ ଲୁଟ୍ ପରେ ସେଠାରୁ ନକ୍ସଲଙ୍କୁ ସୁରକ୍ଷିତ ବାହାର କରିବା ଥିଲା ତାର ଦାୟିତ୍ୱ। ଏଥିସହ ୨୦୧୧ରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଅପହରଣ ପଛରେ ବି ଥିଲା ଭୂମିକା। କାରନାମା ବଢ଼ିବା ସହ ସଂଗଠନରେ ଦବଦବା ବଢ଼ିଥିଲା ଓ ସେ ବନିଥିଲା ସେଣ୍ଟ୍ରାଲ କମିଟି ମେମ୍ବର। ତେବେ ଅବୁଝମାଡ଼ ଏନକାଉଣ୍ଟର ପରେ ସେ ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ପଳାଇ ଆସିଥିଲା, ଯାହାକି ତାର ଶେଷ ଠିକଣା ପାଲଟିଲା।
ଜାନୁଆରୀ 26 ପାଇଁ ଅଛନ୍ତି। ସେମାନେ ବଡ଼ ପ୍ଲାନ୍ କରିଥିଲେ ଆମର କେମିତି ସିକ୍ୟୁରିଟି ଫୋର୍ସେସକୁ ସେ ତାଙ୍କୁ ଅସୁବିଧା କରିବା ପାଇଁ। ଆମକୁ ଆଗରୁ ବି ଖବର ଆସିଛି, ଆମର ନକ୍ସଲ ଆମର ସେଲ୍ ଅଛି, DIOC cell ଅଛି, ତା ପାଖରେ ଖବର ଥିଲା। ଦେନ୍ ଆମେ SP କରିବା ପାଇଁ ତା ଏରିଆରେ ଆମେ ଯାଉଛୁ, ସେଥିପାଇଁ ତାଙ୍କୁ ବି ଇନଫର୍ମ କରିଥିଲୁ। ଦେନ୍ ମିଳିତ ଅପରେସନ୍ ଆମେ କରିକି ଆମେ।
ଜୟୀରାମ ନିପାତ ପରେ ଏବେ ମାଓବାଦୀ ସେଣ୍ଟ୍ରାଲ କମିଟି ସଦସ୍ୟ ସଂଖ୍ୟା ପ୍ରାୟ ୧୮କୁ ହ୍ରାସ ପାଇଛି ବୋଲି କୁହାଯାଉଥିବା ବେଳେ ୨୦୨୬ ମାର୍ଚ୍ଚ ସୁଦ୍ଧା ଦେଶର ମାଓବାଦୀଙ୍କ ମୂଳପୋଛ କରିବାକୁ ଶପଥ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବ୍ୟୁରୋ ଇନପୁଟ ସହ ଭବାନୀପାଟଣାରୁ ରାଜକୁମାର ସିଂଦେଓ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।